ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ध्वनति मधुपसमूहे श्रवणमपि दधाति मनसि बलित विरहे निशि निशि रुजमुपयाति।
ଭାଇ, ମତେ କ୍ଷମା କରିଦବୁ।
କଣ ଦୋଷ କରିଛୁ ଯେ କ୍ଷମା କରିବି?
ତୁ ତ ତୋର ମନ ଧ୍ୟାନ ଦେଇକି ଲେଖୁଥିଲୁ, ମୁଁ ଆସିକି ତତେ ବାଧା ଦେଲି।
ଆରେ, ତୁ ମତେ କାହିଁକି ବାଧା ଦେବୁ? ଦେଖ, ପଞ୍ଚମ ସର୍ଗ ଲେଖା ଆରମ୍ଭ କରିଛି, ତା ନାଁ ଦେଇଛି ସାକାଂକ୍ଷ ପୁଣ୍ଡରୀକାକ୍ଷ। ଶୁଣ, ପ୍ରଥମରୁ ମୁଁ ଗାଇକି ଶୁଣଉଛି।
ହଁ, ଗା।
वहति मलय समीरे मदनमुपनिधाय स्फुटति कुसुमनिकरे विरही हृदयदळनाय। तव विरहे, तव विरहे, तव विरहे वनमाली सखी सीदति। तव विरहे वनमाली सखी सीदति, तव विरहे वनमाली सखी सीदति। दहति शिशिरमयूखे मरणमनुकरोति पतति मदन विशिखे विलपति विकलतरोति। ध्वनति मधुपसमूहे श्रवणमपि दधाति मनसि बलित विरहे निशि निशि रुजमुपयाति। तव विरहे, तव विरहे, तव विरहे।
ଆହା ଆହା ଆହା!
କେମିତି ଲାଗୁଛି?
ଅତି ସୁନ୍ଦର ଜୟ, ଅତି ସୁନ୍ଦର। ତୋ ପରି ଉପମା, ଅଳଙ୍କାର ଆଉ ଯମକ ଦେଇ ମୁଁ ତ କଥା କହିପାରିବିନି କି ଲେଖି ବି ପାରିବିନି। ଖାଲି ଏତିକି କହିବି, ଜିଭ ଯେମିତି ମିଠା ଚାଖିପାରେ, କାନ ବି ଠିକ ସେମିତି ମିଠା ଶୁଣିପାରେ। ଖାଲି ମୋ ବନ୍ଧୁ ଏଇ ଗୀତକୁ ନାଚରେ ପକେଇଦେଲେ ଏ ଆଖି ଦିଟା ବି ମିଠା ଚାଖି ପାରିବ।
ହଉ ଛାଡ, ତୋ ଲେଖା ଉତାରିବା କେତେ ଦୂର ଗଲା?
ତୃତୀୟ ସର୍ଗ ସାରି ଚତୁର୍ଥ ସର୍ଗରେ ପହଞ୍ଚି ସାରିଛି। ସେଇଆକୁ ତ ତତେ ଦେଖିବା ପାଇଁ ଆଣିଥିଲି। ଦେଖିଲୁ, ଦେଖ, ଏଇ ଢଙ୍ଗରେ ଲେଖିବି ନା ୟାଠାରୁ ଆଉ କିଛି?
ଠିକ ଅଛି, ଏକା ବେଳକେ ଠିକ। ସାଙ୍ଗ ହେଇ ପାଠ ପଢିଲାଠୁ ଜାଣିଛି ତୋ ଅକ୍ଷର ମୋ ଅକ୍ଷରଠୁ ଭଲ, ଯେମିତି ଗୋଟାଏ ଗୋଟାଏ ମୁକ୍ତା।
ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ। ମତେ ଖାଲି ଗୋଟିଏ କଥା କହ, ମୋ ହାତ ଲେଖା ପୋଥିଟା ତୋର କଣ ଦରକାର?
ଆମେ ଯେତେବେଳେ ଶଙ୍ଖଳିବାକୁ କାହା ଘରକୁ ଯାଉ, ସେତେବେଳେ ମିଷ୍ଟାନ୍ନ ନେଇ ଯାଉ କି ନାହିଁ?
ହଁ, ଯାଉ ତ।
ସେମିତି ତୋ ଲେଖା ପୋଥିଟା ମିଷ୍ଟାନ୍ନ ହେଇ ଅନ୍ୟ ଜଣଙ୍କ ପାଖକୁ ଯିବ।
ଆରେ, କାହା ପାଖକୁ?
କେତକୀ ପାଖକୁ।
କେତକୀ? ଇଏ କେତକୀ ଚିଜଟି କଣ ମତେ ଆଗ କହିଲୁ। ଦେଖ ବନ୍ଧୁ, ମୋ ଉତ୍କଣ୍ଠା ଆଉ ବଢାନି କହିଦଉଛି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ବଳେ ସବୁ ଜାଣିପାରିବୁ।
ଓଧ ସାଗରେ ବୁଆ ବିଲେଇ ବାଇ ହେଲା ଭଳିଆ ଦି ଜଣ ଏକ ଘର ଭିତରେ ବସି କଣ ଲେଖି ଚାଲିଛ ବା? ହେଲେ ପେଟକୁ ଭାତ କେମିତି ଯିବ ସେ କଥା କେବେ ବୁଝିଛ?
କାଇଁ କିରେ, ବର୍ଷକ ପାଇଁ ପରା ଚାଉଳ ମୁଗ ଡାଲି ଗାଁରୁ ନେଇକି ଆସିଥିଲି, ପୁଣି ଆଉ କଣ?
ହଁ, ଖାଲି ଭାତ ଡାଲି ଗେମ୍ଫି ଦେଲେ ଚଳିଯିବ।
ମହାଶୟା, କ୍ରୋଧ ସମ୍ବରଣ କରନ୍ତୁ। ସକାଳୁ ଉଠିବାଠୁ ମୁଁ ଏଇ ପରାଶରକୁ କହୁଛି, ଆରେ ବାବା, ଘରେ ପରିବା କିଛି ନଥିବ, ହାଟକୁ ଯା। ସିଏ କଣ ମୋ କଥା କିଛି ଶୁଣିଲା?
ଜୟ, ଏଇ ଜୟ, ଏ କଞ୍ଚା ମିଛ କଥା ଗୁଡା କହିଯାଉଛୁ କିରେ? ସକାଳଠୁ ଏପର୍ଯ୍ୟନ୍ତ ବର୍ତ୍ତମାନ ତୋ ସହିତ ପ୍ରଥମ କରି ଦେଖା ହେଲା। କିରେ, ପରିବା କଥା କେତେବେଳେ କହିଲୁ?
ବର୍ତ୍ତମାନ କହିଲି ନା। ଯା ଯା ମଣି, ଯା, କଣ ଦିଟା ନେଇଆ। ମୁଁ ପଞ୍ଚମ ସର୍ଗଟା ଶେଷ କରିଦିଏ।
ହଁ, ହାଟକୁ ଯିବ ଯେ, ହେଲେ ଅଣ୍ଟାର କଉଡ଼ି ଥିଲା ତ।
ଏ ରୋହିଣୀ, ଆମେ ପରା ହେଲୁ ବ୍ରାହ୍ମଣ ଲୋକ, ଗାମୁଛା ଖଣ୍ଡେ ପିନ୍ଧି ଦୋକାନ ଆଗରେ ଦେଖେଇ ଦେଲେ ବାଇଗଣଟେ, କଦଳୀଟେ, କଖାରୁ ଖଣ୍ଡେ କଣ ପଡିବନି? ବାସ୍, ସେତିକିରେ ହେଇଗଲା, ଆଉ କଣ?
ଭାଇ, ଏ କାମ କେବେ କରିଛ ନା ଆଜି କହୁଛ? ମୁଁ ବୁଦ୍ଧି କରି ପେଡି ଭିତରେ କଉଡ଼ି ରଖି ଦେଇଥିଲି ବୋଲି ଆଜି ପର୍ଯ୍ୟନ୍ତ ଚଳି ଯାଉଛ।
କଉଡ଼ି ଆଣିଛ, ହେଇଗଲା, ଆଉ କଣ? ଯା ଯା, କଉଡ଼ି ଆଉ ଥଳିଟା ନେଇକି ଆସ, ଯା।
ହଉ, ଆସ।
ତମେ ଯାଅ, ନେଇକି ଆସ।
ଆସ ବା।
ତମେ ଯାଅ। ଏ ଜୟ, ତମେ ଯାଅ। ଏ ଜୟ, ଏ ଜୟ।
ପ୍ରଭୁ ରାଧା ମାଧବ, କବିଟିଏ ହବାକୁ ହେଲେ କେତେ କଷ୍ଟ ଭିତରେ ଦେଇ ଯିବାକୁ ହୁଏ, ସେଇଟା ଆଜି ମୁଁ ବୁଝିପାରୁଛି। କିଛି ଦିନ ଚଳିଗଲା ପଦ୍ମାବତୀଙ୍କର ଅଳଙ୍କାର ବିକ୍ରି କରି, ଏବେ ଚଳୁଛି ପରାଶର ଆଉ ରୋହିଣୀଙ୍କ ବଦାନ୍ୟତାରେ। ଏମିତି କେତେ ଦିନ ପ୍ରଭୁ, କେତେ ଦିନ, କେତେ ଦିନ ପ୍ରଭୁ?
ନିଅନ୍ତୁ ଶାନ୍ତି।
କିରେ ଅଗାଧୁ, କଣ ହେଲା? ବେଳ ଆସି ଗଡ଼ିବାକୁ ବସିଲେଣି, ଗୋଟେ ହେଲେ ଭିକାରୀରେ ତ ଦେଖା ନାହିଁ।
ନା, କେହି ନାହାନ୍ତି ଆଜ୍ଞା।
ନାହାନ୍ତି ମାନେ? ପୁରସ୍ତମରୁ କଣ ଭିକାରୀ ମାନେ ହଜିଗଲେ?
ସେମିତି ଲାଗୁଛି ଆଜ୍ଞା।
ତୁ ମୋ ସାଙ୍ଗରେ ଥଟ୍ଟା କରୁଛୁ?
ନାଇଁ ଆଜ୍ଞା।
ଆରେ ଜଗନ୍ନାଥଙ୍କ ମଥାରୁ ତୁଳସୀ ବନ୍ଦ ହେଇଯାଇପାରେ, ହେଲେ ପୁରସ୍ତମରୁ ଭିକାରୀ ଚାଲିଯିବେ? କୁଆଡେ ଗୋଟେ ବୁଲିବାଲି ଆସି କହୁଛୁ କଣ ନା ଭିକାରୀ ନାହାନ୍ତି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ମୁଁ ଆଖି ଛୁଉଁଛି ଆଜ୍ଞା। ବଡ଼ ଦେଉଳ ସାମ୍ନାରେ ସଦାବେଳେ ଭିକାରୀ ପଲ ବସିଥାନ୍ତି, ହେଲେ ଆଜି ଗୋଟାଏ ବି କେହି ନାହାନ୍ତି ଆଜ୍ଞା।
ଚକରା?
ଗୋଟାଏ କେହି ନାହାନ୍ତି।
ଚକରା କୁଆଡେ ଗଲା?
ମୁଁ ତାକୁ ପଠେଇଥିଲି ସବୁ ମନ୍ଦିର ମଠ ଦେଖିବା ପାଇଁକି।
ଆରେ, ଏତେ ଗୁଡେ ମହାପ୍ରସାଦ, କ୍ଷୀରି, ଡାଲମା, ଏସବୁ ହବ କଣ?
ସେଇ କଥା ମୁଁ ଭାବୁଛି ଆଜ୍ଞା, ହେଲେ ରହସ୍ୟ କିଛି ଜଣା ପଡୁନାହିଁ। କେହି ଯଦି ନ ଖାଇବେ, ଅନ୍ନ ଗୁଡାକୁ ସିନା ପୋତିବାକୁ ପଡିବ, ପାଖୁଡ଼ା ଗୁଡାକ ସୁବୁଧି ଆନାକୁ ଫେରେଇ ଦବା। ସାନ୍ତଙ୍କର ଯୋଉ ଧନ ଖର୍ଚ୍ଚ ହେଲା ସିଏ ବା କେତେ, ସମୁଦ୍ରକୁ ଶଙ୍ଖେ। ହେଲେ ଏ ସାର୍ ଭିକାରୀ ଗୁଡାକ ଆଜ୍ଞା, ସାନ୍ତଙ୍କର ଆମର ଯୋଉ ଇଜ୍ଜତ ପକେଇଦେଲେ, ସିଏ ଭରଣା ହବ କେମିତି? ଏଇ ଚକରା, ଆରେ ଚକରା, ଆରେ ଚକରା, କଣ ହେଲା?
ପାଇଲି ନାହିଁ।
କଣ ପାଇଲୁନୁ?
ଗୋଟାଏ ବୋଲି ଭିକାରୀ ପାଇଲି ନାହିଁ। କୋଉ ମଠ କି ମନ୍ଦିରରେ ପାଇଲି ନାହିଁ। ଗୋଟାଏ ଖଞ୍ଜଣି ବଜେଇ ଅନ୍ଧ ବୁଢାଟା ଯାଉଥିଲା, ତାକୁ ମୁଁ ଡାକିଲି ଯେ ସିଏ ମତେ ଟିକେ ଅନେଇଲା ବି ନାହିଁ।
ଚକରା, ଆରେ ସିଏ ପରା ଦେଖୁଛୁ ଅନ୍ଧଟା, ସିଏ ଅନେଇବ କେମିତି?
ଅଗାଧୁ।
ଆଜ୍ଞା।
ସବୁ ଭିକାରୀ ମାନଙ୍କୁ କହିଥିଲ ତ?
ଆଜ୍ଞା ହଁ, 3 ଦିନ ହେଲା ବୁଲି ବୁଲିକିନି କହିଛି ଆଜ୍ଞା। ଥରେ ନୁହେଁ, ଦିଥର ନୁହେଁ, ତିନିଥର ନୁହେଁ, ଚାରି ଚାରି ଥର କହିଛି ଆଜ୍ଞା।
ତାହେଲେ ରହସ୍ୟ କଣ? କିଏ ଏମିତି ଚକ୍ରାନ୍ତ କରିଛି?
ମୁଁ ଜାଣିଛି ସାନ୍ତେ।
ଆରେ ତୁ ଚକରା ଜାଣିଛୁ ଯଦି ଆଗକୁ ଆସି କହୁନୁ ସାନ୍ତଙ୍କୁ।
ସମୁଦ୍ର କୂଳ ଚକ୍ରତୀର୍ଥ ପାଖରେ ସେ ଯୋଉ ଅରାଏ ଜାଗା ଅଛି, ସେଠି ଆଜି ଭିକାରୀ ମାନଙ୍କର ମେଳା ହଉଛି। କେତକୀ ସାନି କୁଆଡେ ସେମାନଙ୍କୁ ମହାପ୍ରସାଦ ଖାଇବାକୁ ଦଉଛି। ତା ମା ଯୋଉ ମରିଗଲା, ସୁଧି ଘରକୁ ତ କାହାକୁ ଡାକି ନଥିଲା, ଆଜି ସେଠି କାଙ୍ଗାଳି ଭୋଜନ ଦଉଛି। ଖାଲି ପାଛୁଡ଼ା ନୁହେଁ, ତା ସାଙ୍ଗେ ଗାମୁଛା ବି ଖଣ୍ଡେ ଖଣ୍ଡେ ଦଉଛି। ଆଉ ସେଇଠି ତ ସବୁ ଭିକାରୀ ଯାଇକି ଭିଡ। ଆଉ
ବୁଝିପାରିଲି, ଠିକ ବୁଝିପାରିଲି। ଏ ବୁଦ୍ଧିଟା କେତକୀର ନୁହେଁ। ମାଇକିନିଆ ମାନଙ୍କର ବୁଦ୍ଧି ଏତେ ଦୂର ଯାଇପାରିବନି। ଇଏ ବାଉଆର ଚକ୍ରାନ୍ତ। ବାଉଆ ସେମାନଙ୍କୁ ଚକ୍ର ତୀର୍ଥ ଦେଖେଇ ଦେଲା ତ ମୁଁ ତାଙ୍କୁ ଶ୍ରୀକ୍ଷେତ୍ରରେ ହାବୁଡ଼େଇ ଦେବି।
ଶୁଣ ଭାଇମାନେ, ଆଜି ମୁଁ ବହୁତ ଖୁସି। ମୋ କଥାରେ ତମମାନେ ବିଶି ସାଧବ ଘରକୁ ନ ଯାଇ ଏଠି ଏକାଠି ହେଇଥିବାରୁ ସତରେ ମୁଁ ବହୁତ ଖୁସି।
ମାକେ, ତୁ ତ ଆମ ଜାତି ଭାଇ, ତା ସାଙ୍ଗରେ ତତେ ଆମେ ମାନେ ସବୁ ମୁରବୀ ବୋଲି ମାନିଛୁ, ଆଉ ତୋ କଥା ରଖିବୁନି?
ଆରେ ଶୁଣ, ସାଧବ ଆଜି ଅଛି, କାଲି କୁଆଡେ ବୈତ ମେଲିଦବ। ଦରକାର ପଡ଼ିଲେ ସୁବିଧା ଅସୁବିଧା ବେଳକୁ ତୁ ଠିଆ ହେଇଥିବୁ ନା। କେତେ କେତେ ବିପଦ ତୁ ଆମକୁ ଉଦ୍ଧାର କରୁଛୁ, ତୋ କଥା ଆମେ ମାନିବୁନି?
ଆରେ ଶୁଣ, ଆରେ ଦିଟା କାରଣରୁ ମୁଁ ତମମାନଙ୍କୁ ଡାକିଛି। ଏଇ କେତକୀର ମା, ଏଇ କେତକୀର ମା ସ୍ୱର୍ଗବାସ ଗଲା ପରେ ବ୍ରାହ୍ମଣ ଭୋଜନ ଦିଆଯାଇଥିଲା, ମାତ୍ର କାଙ୍ଗାଳି ଭୋଜନ ଦିଆଯାଇ ନଥିଲା। ତାରି ଆତ୍ମାର ଶାନ୍ତି ପାଇଁ ଆଜି ଏ କାମ କେତକୀ କରୁଛି।
ଆରେ ଏ ବାଉଆ, ତୁ ତ କହିଲୁ ଦିଟା କାରଣ, ଆଉ ଇଏ ଯଦି ଗୋଟାଏ କାରଣ, ତାହେଲେ ଆର କାରଣଟା କଣ?
ଆରେ ଆଉ ଗୋଟେ କାରଣ ହଉଛି ଏଇ କେତକୀ। ଦେଖ, ଭଲ କରି ଚିହ୍ନ। ଆରେ ମୁଁ ଥାଏ କି ନଥାଏ, ତାର ଯଦି କିଛି ବିପତ୍ତି ପଡ଼ିବ ତାହେଲେ ତମମାନେ ଆସି ତାରି ପଛରେ ଠିଆ ହବ। ଆରେ ଧନ ନାହିଁ ବୋଲି ଭିକ ମାଗୁଛ, ହେଲେ ମନଟା ଅଛି ନା, ମନର ଦମ୍ଭ ଅଛି। କେତକୀ ପାଇଁ ତମମାନଙ୍କର ସେ ଦମ୍ଭଟା ମୋର ଦରକାର।
କି କଥା ତୁ କହୁଛୁ? ସେଇ ଝିଅ ହାତରୁ ଆମେ ମହାପ୍ରସାଦ ସେବନ କରିଛୁ, ସେଇ ମହାପ୍ରସାଦ ରାଣ ଖାଇ କହୁଛୁ, ଆମ ଦେଖନ୍ତରେ ସେଇ ଝିଅ ଦେହରେ କାହାରି ଟିପ ଚିହ୍ନ ଲଗେଇ ଦବୁନି। ଶୁଣ ଭାଇମାନେ, କଣ କହୁଛ କୁହ। ଆଉ ସମସ୍ତେ ସତ୍ୟ କର। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। କୁହ ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ।
ତୋ କଥା ମୁଁ କିଛି ବୁଝିପାରୁନି ଜୟ। ଘଡ଼ିଏ ହେଲା ଆମେ ଆସି ଏଠି ବସିଲେଣି, ଦୁଆରେ ଗୋଟେ କୋଲବ ପଡ଼ିଛି, ହେଲେ ତୋର ସେଇ କେତକୀରେ ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। ଆରେ ଆମେ ଆଉ ଏଠି କେତେ ସମୟ ବସି ରହିବା?
ଆରେ ବ୍ୟସ୍ତ ହଉଛୁ କାହିଁକି? ସେ ନିଶ୍ଚୟ ଆସିବ।
ମଲା କିରେ, ତା ଘରଟା, ସେ ନ ଆସି କଣ ମୁଁ ଆସିବି? ତୁ ମତେ କହ, ଆମେ ଆଉ ଏଠି କେତେ ସମୟ ବସିକି ରହିବା?
ଆଉ ଟିକେ ଅପେକ୍ଷା କରିବା।
ଜୟ, ତୁ ମତେ ଗୋଟେ କଥା କହିଲୁ, ଏ କେତକୀ ତୋର ଏମିତି କଣ ଯେ ତାକୁ ଅପେକ୍ଷା କରି ଆମକୁ ବସି ରହିବାକୁ ପଡିବ? ଆରେ ତୋ କଥା ଅନୁସାରେ ସେଇଟା କୁଆଡେ ଇଏ ସାନି ସମ୍ପ୍ରଦାୟର ଝିଅ, ଆଉ ଏକଥା ହିଁ ମୁଁ ଶୁଣିଛି, ସେମାନଙ୍କ ଦୁଆର ଆଗରେ ବସି ରହିବା ମାନେ ଇଏ ଲୋକମାନେ ସବୁ କୁଆଡେ ଅନ୍ୟ କଥା ସବୁ ଭାବନ୍ତି।
ପରାଶର।
ଓହୋ, କିରେ ରାଗୁଛୁ କାହିଁକି? ମୋ କଥା ଟିକେ ବିଚାର କର। ଦିନେ ଦି ଦିନେ ତିନି ଦିନେ ଜଗନ୍ନାଥଙ୍କ ଆଗରେ ତୁ ଗାଉଛୁ ଆଉ ପଦ୍ମାବତୀ ନାଚୁଛନ୍ତି। ଭକ୍ତମାନେ ଠାକୁର ଦର୍ଶନ କରିବାକୁ ଆସି ତମ ଗୀତ ନାଚ ଶୁଣୁଛନ୍ତି। ଆସ୍ତେ ଆସ୍ତେ ତୋ ନାଁ ବିସ୍ତାର ହଉଛି, ଆଉ ଏଇ ସମୟରେ ଏଠି ଆସି ଏମିତି ବସି ରହିବାଟା ମତେ କାହିଁ ଭଲ ଲାଗୁନି।
ପରାଶର, କେତକୀକୁ ତୁ ଜାଣିନାହୁଁ ବୋଲି ଏକଥା କହୁଛୁ।
ଆରେ ଜାଣିବାକୁ ଦେଲୁ କେତେବେଳେ? ମୋ ଆଗରେ ତ ତୁ ତାକୁ ରହସ୍ୟମୟ କରି ରଖିଛୁ।
ଏଇ ଦେଖ, ସେ ଆସୁଛି।
ଏଇ ଜୟ।
ହଁ।
ଏଇ ପାଉଆ ସାଙ୍ଗରେ ଯିଏ ଆସୁଛି ତ?
ହଁ, ସେଇ।
ବୁଝିପାରୁଛି।
କଣ ବୁଝିପାରୁଛୁ?
ଆରେ ଏମିତି ଝିଅର ଦାଣ୍ଡରେ ଦିନ ଦିନ ଧରି ବସି ରହିଲେ ଉତ୍କଣ୍ଠା ବଢିବ ସିନା, ହେଲେ ବିରକ୍ତି ଆସିବନି।
ଚୁପ୍।
କଣ ବାଟ ଭୁଲି ଚାଲି ଆସିଲ?
ବାଟ ଭୁଲି ନାହିଁ, ହେଲେ ଚାଲିବାଟା ଭୁଲି ଯାଇଛି। ଏଇ ଲେଖାଲେଖି କାମ ମତେ ସବୁ ଭୁଲେଇ ଦେଇଛି। ତୁ ମୋ ଉପରେ ରାଗିଛୁ ନା?
ରାଗିବି କାହିଁକି? ସେଇ ତାକୁ ରାଗେ ଯାହା ଉପରେ ତାର ଅଧିକାର ଥାଏ।
ଏଇ ଅଧିକାର ଶବ୍ଦଟା ବଡ଼ ବିବାଦୀୟ। ଯେମିତି ଧର ଜମି ଜଣଙ୍କର, ଚାଷ କରୁଛି ଆଉ ଜଣେ, ଅଧିକାରଟା କାହାର ହବ, ଚାଷୀର ନା ଜମି ମାଲିକର?
ନାଇଁ, ମୋର। କବାଟ ଖୋଲା ହେଲାଣି, ଏସବୁ କଥା ଭିତରେ ହେଲେ ହବନି। ଆସ।
ଆସ ଛୁଆ ଗୋସାଇଁ।
ମୁଁ ଜାଣେ ତୁ ମୋ ଉପରେ ରାଗିଥିବୁ, ଆଉ ଏକଥା ବି ଜାଣେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆଉ ପଦ୍ମାବତୀ ମୋ ଲେଖାକୁ ନାଚ ଆଉ ଗୀତରେ ନିବେଦନ କଲାବେଳେ ତୁ ସେଥିରେ ଭାଗ ନେଇପାରିଲୁନି ବୋଲି ଅଭିମାନ କରିଥିବୁ। କିନ୍ତୁ ସେଥିରେ ମୋର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ପରାଶରର।
ଆରେ ମାର ମାର, ଭଣ୍ଡାରୀ ଖିଆକୁ ମାର। ଆରେ ମୁଁ କଣ ଦୋଷ କଲି?
ତୁ ମୋ ଲେଖା ଉତାରିବାରେ ଡେରି କରିନୁ? ମୋ ଲେଖା କଣ ଜାଣିଲେ ସିନା ସେ ନାଚରେ ଭାଗ ନେଇ ପାରିଥାନ୍ତା।
ଛୁଆ ଗୋସାଇଁ, ନିଜ ମୁଣ୍ଡରୁ ଦୋଷ ଛଡେଇ ପାରେ ତମେ ବହୁତ ଧୁରନ୍ଧର ନା ଛୁଆ ଗୋସାଇଁ? ସେଇ ପିଲାଟି ଦିନରୁ ମୁଁ କେତେ ଥର ଦେଖିଛି ପରାଶର ଗୋସାଇଙ୍କ ମୁଣ୍ଡରେ ସବୁ ଦୋଷ ଲଦି ଦେଇ ଖସିଯାଅ।
ଶ୍ରୀ ଜଗନ୍ନାଥ।